ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ନାୟକ। ଆଜି ମୁଁ ଗୋଟେ ୟୁପି ସ୍କୁଲ ଏବଂ ଏମ୍ଇ ସ୍କୁଲକୁ ଆମେ ଯାଉଛେ, ସେଠି କିଛି ପିଲାମାନଙ୍କ ସହିତ ଆମେ କଥା ହେବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଶିକ୍ଷା ବିଭାଗର ଯେଉଁ ଅନୀତିଗତା ଘଟିଛି, ଯେଉଁ ପ୍ରକାର ଭୁଲ, ଯେଉଁ ପ୍ରକାର ତ୍ରୁଟିପୂର୍ଣ୍ଣ ଶିକ୍ଷା ପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଦିଆଯାଉଛି, ଏ ବାବଦରେ ଆମେ ଆଜି ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଭାଗର ପିଲାମାନଙ୍କ ସହିତ ଭେଟିବା ଏବଂ ସେମାନେ ଆଗାମୀ ଦିନରେ ଏଭଳି ବହିକୁ କିଭଳି ଭାବରେ ସାମ୍ନା କରିବେ ଏବଂ ଆମେ ଶିକ୍ଷକମାନଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବା, ସେମାନେ କିଭଳି ଭାବରେ ଏଭଳି ପୁସ୍ତକକୁ ସାମ୍ନା କରି ପିଲାଙ୍କର ଭବିଷ୍ୟତକୁ ଆଗାମୀ ଦିନରେ ଗଢ଼ିବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ମୋର କହିବାର କଥା, ଦେଖନ୍ତୁ, ଓଡ଼ିଶାରେ ଯେଉଁ ଶିକ୍ଷା ବିଭାଗ ଅଛି SCERT, SCERT ହେଉଛି State Council Educational Research and Training। ଏହି ସଂସ୍ଥା ଯିଏ ବହିକୁ ଛାପୁଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଯେଉଁ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ପୁସ୍ତକ ଛପାଯାଇଛି, ଗୁଜୁରାଟର ଏକ ଘରୋଇ ସଂସ୍ଥାରେ ଏଭଳି ପୁସ୍ତକ ଛାପାଯାଇଛି, ଯାହା କୌଣସି ସରକାରୀ ସଂସ୍ଥା ଦ୍ୱାରା ଏହାକୁ ଛାପାଯାଇନାହିଁ। ଯାହା ପାଇଁ ଆଗାମୀ ଦିନରେ ଆମର ଓଡ଼ିଶାର ଯେଉଁମାନେ ଆଗାମୀ 100 ବର୍ଷର ଭବିଷ୍ୟତ, ଆଗାମୀ 50 ବର୍ଷର ଯେଉଁମାନେ ଭବିଷ୍ୟତ, ସେମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ପେଲି ଦିଆଯାଉଛି। ଏବଂ ଏହି କଥାକୁ ଆଜିର ସରକାର ବିକାଶର ନାରା ଲଗେଇ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ବିକାଶର ଧାରାର ପ୍ରୋଗ୍ରାମ କରୁଛି। ଆପଣମାନଙ୍କୁ ଏହା ପୂର୍ବ ଭିଡ଼ିଓରେ ଦେଖିଥିଲି। କିନ୍ତୁ ଏହାଠାରୁ ଲଜ୍ଜା ଏବଂ ହୀନ କଥା ପ୍ରାୟ ଭାରତବର୍ଷ ଇତିହାସରେ କେବେ ଘଟିନଥିଲା। ହୁଏତ ଛାପା ବେଳେ କୌଣସି କିଛି କ୍ଷେତ୍ରରେ ତ୍ରୁଟି ହୁଏ, ଛୋଟ ବଡ଼ ତ୍ରୁଟି ହୁଏ, କିନ୍ତୁ ଏଭଳି ଏକ ବହୁଳ ମାତ୍ରାରେ, ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଭିତରେ ପାଖାପାଖି 2377 ଖଣ୍ଡ ଭୁଲ, ଏଭଳି କେବେ ଭାରତର ଇତିହାସ, ଶିକ୍ଷା ବିଭାଗ ଇତିହାସରେ କେବେ ଘଟିନଥିଲା, ଯାହା ଆଜି ଘଟିଛି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମୁଁ ଏବେ ଗୋପବନ୍ଧୁ କକ୍ଷ, ପଞ୍ଚମ ଶ୍ରେଣୀ। ଏଇଟା ପିଲାମାନେ ପଞ୍ଚମ ଶ୍ରେଣୀ ତ? ପଞ୍ଚମ ଶ୍ରେଣୀର ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ସବୁ ଦେଖିବା ପାଇଁ ଚାହେଁ, ଏ ପିଲାମାନଙ୍କର ହାଇଟ୍ ଦେଖନ୍ତୁ। ଏ ପିଲାମାନଙ୍କର ତାଙ୍କର ଏତେ ଛୋଟ ଛୋଟ ପିଲା, ଯଦି ତାଙ୍କୁ ଭୁଲ ବହି ଧରି ଦିଆଯିବ, ତାଙ୍କୁ ଯଦି ଗୋଟେ ଭୁଲ ରାସ୍ତାରେ ପଠାଇ ଦିଆଯିବ, ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେବ, ଏ ସରକାର ବେଳେ ଜାଣି ରଖିବା ଆବଶ୍ୟକ ଅଛି। ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏମାନେ କୌଣସି ମମି ଡାଡ଼ି ଘର ପିଲା ନୁହନ୍ତି କିମ୍ବା ପିଜା ବର୍ଗର ଖାଇ ପାଠ ପଢ଼ୁଥିବା ଏମାନେ ସେ ପିଲା ନୁହନ୍ତି। ଏମାନେ ଗରିବ ଖଟିଖିଆ ଯେଉଁମାନେ ଚାଷୀ ଘର ପିଲା, ମୂଲିଆ ଘର ପିଲାମାନେ ଆସି ଏଠି ପାଠ ପଢ଼ୁଛନ୍ତି। ଆଜ୍ଞା, ଏମାନଙ୍କର ଭବିଷ୍ୟତକୁ ଆପଣମାନେ କାହିଁକି ଅନ୍ଧକାର ଭିତରକୁ ପେଲି ଦେଉଛନ୍ତି? ଆପଣମାନଙ୍କର ପିଲା, ଧନୀ ଲୋକଙ୍କ ପିଲାମାନେ ଯେତେବେଳେ ଗୁରୁକୁଳ ଭବନରେ ପଢ଼ୁଛନ୍ତି, ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମ ଭଳି ଯେତେବେଳେ ଗରିବ ଖଟିକିଆ ଘରର ପିଲାମାନେ ଆସି, ମାନେ ତାଙ୍କର ବ୍ୟାଗ୍, ତାଙ୍କର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ତଳେ ଜରି ମେଲିକି ବସିକି ପାଠ ପଢ଼ୁଛନ୍ତି। ଏଇଭଳିଆ ଶିକ୍ଷା ବ୍ୟବସ୍ଥା ଭିତରେ, ଏତେ ଦୁର୍ବଳ ଶିକ୍ଷା ବ୍ୟବସ୍ଥା ଭିତରେ ଯେତେବେଳେ ଶିକ୍ଷାଦାନ ତାଙ୍କୁ କରାଯାଉଛି, ତା ଭିତରେ ତାଙ୍କର ଯେଉଁ ଶେଷ ଆଶା ଖଣ୍ଡ ତାଙ୍କ ପୁସ୍ତକ, ସେ ପୁସ୍ତକ ଯଦି ତାଙ୍କୁ ଭୁଲ କରିଦିଆଯିବ, ତାହେଲେ ତାଙ୍କର ଭବିଷ୍ୟତରେ କ'ଣ ହେବ, ଆପଣମାନେ ଥରେ ଭାବନ୍ତୁ। ମୁଁ ଅନୁରୋଧ କରିବି ଗୋଟେ ପିଲା, ଆରେ ଝିଅ, ମୋର ଗୋଟେ ବହି ମୋତେ ଦେଲ। ଇଏ ହେଉଛି ପଞ୍ଚମ ଶ୍ରେଣୀର ବହି, ଆମ ବିଚିତ୍ର ବିଶ୍ୱ। ଏଇଥିରେ ଆଶ୍ଚର୍ଯ୍ୟ ଭାବେ ଆପଣମାନେ ଜାଣିଲେ ଯେ ବ୍ରହ୍ମପୁର, ଗଞ୍ଜାମ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଯେ ଗଞ୍ଜାମ ହେଉଛି ଏକ ବ୍ରହ୍ମପୁର ସେଥିରେ ଗୋଟେ ଅଂଶ। କିନ୍ତୁ ଏଥିରେ ଉନ୍ମୋଚନ କରାଯାଇଛି, ଏଥିରେ ଲେଖାଯାଇଛି ଯେ, ଆପଣଙ୍କୁ ଦେଖିବା ପାଇଁ ଚାହେଁ, ଦେଖନ୍ତୁ ଏଥିରେ, ତୁମେ କ'ଣ ଜାଣିଛ କି କୋରାପୁଟ ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। ଏହା ଭାରତର ସବୁଠାରୁ ବୃହତ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ। ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଏ। ଯେ ବ୍ରହ୍ମପୁରକୁ ଏକ ଜିଲ୍ଲା ଭାବରେ ମାନ୍ୟତା ଦିଆଯାଉଛି, କିନ୍ତୁ ବ୍ରହ୍ମପୁର ଆଜ୍ଞା କୌଣସି ଜିଲ୍ଲା ନୁହେଁ। ବ୍ରହ୍ମପୁର ହେଉଛି ଗୋଟିଏ ଅଂଶ, ଏଟା ହେଉଛି ଗଞ୍ଜାମ ଜିଲ୍ଲା। ତ ଏଇଭଳି ଯଦି ଭୁଲ ପିଲାମାନଙ୍କୁ ଭବିଷ୍ୟତ ସହିତ ଖେଳାଯାଏ, ତାହେଲେ ଆଗାମୀ ଦିନରେ ଏଭଳି ଛୋଟ ଛୋଟ ସାବାଳକ ନାବାଳକମାନଙ୍କର ଭବିଷ୍ୟତ କ'ଣ ହେବ, ଆପଣମାନେ ଥରେ ଭାବି ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, କ୍ଲାସ୍ 5ର ବିଚିତ୍ର ବିଶ୍ୱ ଆପଣମାନେ ଦେଖିଲେ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପିଲାମାନେ, ଏଇଟା କିଏ ଶ୍ରେଣୀ? ସପ୍ତମ ଶ୍ରେଣୀ। ଆଚ୍ଛା ଛୁଆମାନେ, ମୋତେ ଗୋଟେ ବହି ତୁମର ଦେବ। ସପ୍ତମ ଶ୍ରେଣୀ ଦେଖନ୍ତୁ, ଇଏ ହେଉଛି ସପ୍ତମ ଶ୍ରେଣୀର ଗୋଟେ ପୁସ୍ତକ। ଏ ବହିଟିର ନାମ କ'ଣ? ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ଏଇ ସୋସିଆଲ ସାଇନ୍ସ ପୁସ୍ତକରେ ଆପଣମାନଙ୍କୁ ମୁଁ ଗୋଟିଏ ଆଶ୍ଚର୍ଯ୍ୟକର ଜିନିଷ ଦେଖିବା ପାଇଁ ଚାହେଁ। ସୋସିଆଲ ସାଇନ୍ସ କ'ଣ? ଏଥିରେ ବିଜ୍ଞାନ ଭିତ୍ତିକ ଶବ୍ଦ କିମ୍ବା ବିଜ୍ଞାନ ଭିତ୍ତିକ ଯୁକ୍ତାତ୍ମକ ତର୍କାତ୍ମକ କଥା ଗୁଡ଼ିକ, ଉକ୍ତି ଗୁଡ଼ିକ ଏଥିରେ ଲେଖାଯିବା ଉଚିତ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦେଖନ୍ତୁ, ଗୋଟେ ସୋସିଆଲ ସାଇନ୍ସ ବିଷୟ ଯେଉଁଠି ଲେଖାଯାଇଛି ଭୂମି ପବିତ୍ର ହୁଏ କିପରି। ଏହାଠାରୁ ଲଜ୍ଜା ଏବଂ ହୀନ ମାନସିକତାର ଅଶିକ୍ଷିତ ମୂର୍ଖ।
ର ପରିଚୟ ଦେଉଥିବା ଏ ଓଡ଼ିଶା ସରକାରଙ୍କ ପାଇଁ ଆଉ କ'ଣ ସାର୍ଟିଫିକେଟ୍ ବା ବଡ଼ ହେଇପାରେ? ଯଦି ବିଜ୍ଞାନ ସାଇନ୍ସ ବହିରେ ଲେଖାଯିବ ଭୂମି ପବିତ୍ର ହୁଏ କିପରି, ଏହା ଠାରୁ ଆଉ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ମୁଁ ଆଉ ଜଣେ ପିଲାଙ୍କୁ କହିବି ତାଙ୍କର ଆଉ ଗୋଟେ ବହି ଦେବା ପାଇଁ। ଏଇଟା କେଉଁ ବହି ଛୁଆ? ଇଏ ହେଉଛି ସାହିତ୍ୟ ବହି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସାହିତ୍ୟ ବହିରେ ଗୋଟିଏ ବିଷୟ ଆପଣମାନେ ଜାଣିଥିବେ ସମସ୍ତେ, ସୋସିଆଲ ମିଡ଼ିଆରେ ଏହା ଭାଇରାଲ ହେଉଛି ଯେ ପାଣିରେ ପାଣି, ପାଣିରେ ପାଣି। ଦେଖନ୍ତୁ, ଯଦି ପାଣିରେ ପାଣି ବିଷୟରେ ସାହିତ୍ୟ ବହିରେ ଆମେ କ'ଣ ଶବ୍ଦ ପାଇବା? ସାହିତ୍ୟ ଭିତ୍ତିକ ଶବ୍ଦ ସମସ୍ତେ ଏହାଙ୍କ ମନକୁ। ଆଚ୍ଛା, ପାଣିରେ ପାଣି ଯେତେବେଳେ ତୁମେ ବିଷୟ ପଢ଼ିବ, ତୁମ ମନକୁ କ'ଣ ମାଇଣ୍ଡ ଆସିବ? ଏଇଟା ଗୋଟେ ପଦ୍ୟ ନା ଗଦ୍ୟ ଆଜ୍ଞା? ପଦ୍ୟ। ଯଦି ପଦ୍ୟ ବିଭାଗର ପାଠ ପଢ଼ିଲା ବେଳେ ଯଦି ଆମକୁ ସାଇନ୍ସର ପାଠ ପଢ଼ାଯିବ, ଏହାଠାରୁ ଆଉ ଦୁଃଖ ଦୁର୍ଦ୍ଦଶାର ବିଷୟ ଆମ ପାଇଁ କିଛି ନୁହେଁ। ପିଲାଙ୍କର ଭବିଷ୍ୟତକୁ ଯଦି ଓଡ଼ିଶାର ଭବିଷ୍ୟତ, ଆଗାମୀ 50-100 ବର୍ଷର ଭବିଷ୍ୟତ, ଏଇଭଳିଆ କୁନି କୁନି ପ୍ରତିଭାମାନଙ୍କୁ ଯଦି ଆଗାମୀ ଦିନରେ ଅନ୍ଧକାର ଭିତରକୁ ପେଲି ଦିଆଯିବ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦିଆଯିବ, ତାହେଲେ ଏହାଠାରୁ ଦୁଃଖ ଆଉ କୌଣସି ନୁହେଁ। ଏଭଳି କାର୍ଯ୍ୟକୁ ଯଦି ଓଡ଼ିଶା ସରକାର ବିକାଶ ବୋଲି କହିବେ, କାମ ଚଳେଇ ଦିଅ ବୋଲି କହିବେ, ଏହାଠାରୁ ଦୁଃଖ ଆଉ କିଛି ନୁହେଁ। ଏବଂ ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଦେବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ପାଣିରେ ପାଣି ବିଷୟ। ଦେଖନ୍ତୁ, ଏଥିରେ ଲେଖାଯାଇଛି, ଆମେ ଏହି ପାଣି କେଉଁଠୁ ଆସୁଛି, ପୁଣି କେଉଁ ଆଡ଼େ ଚାଲି ଆସୁଛି, ଆମ୍ଭେମାନେ ଏ ବିଷୟରେ କେବେ କିଛି ଭାବିଛୁ କି? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆବଶ୍ୟକ ଜରୁରୀ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଛତ୍ର ବିଷୟରେ କୁହାଯାଇଛି। ଏହାକୁ ପଢ଼ିବା, ଏଇଟା କ'ଣ? ଏଇଟା ଗୋଟେ ପଦ୍ୟ ନା ଏକ ଗଦ୍ୟ ନା ଏକ ସାଇନ୍ସ ବିଷୟ? ଯଦି ସାଇନ୍ସ ବିଷୟକୁ ଆଣିକି ଯଦି ଆମେ ଏଇଭଳିଆ ପାଣିରେ ପାଣି ବିଷୟରେ ପଢ଼ିବା, ସାହିତ୍ୟ ବହିରେ ପଢ଼ିବା, ହୁଏତ ପିଲାମାନଙ୍କର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ, ଏହା ଆପଣମାନଙ୍କ ଭାଗ୍ୟ, ଆପଣମାନଙ୍କ ହାତରେ। ଆଚ୍ଛା ପିଲାମାନେ, ତୁମେ ମାନେ ଏଇ ବହିକୁ ନେଇ ଆଗାମୀ ଦିନରେ ପଢ଼ିକି ତୁମ ନିଜ ଭବିଷ୍ୟତ ଗଢ଼ିପାରିବ କି? ଜୋରସେ କୁହ। ଏହା ପାଇଁ ତୁମେ ଓଡ଼ିଶା ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବ ଯେ ଆଗାମୀ ଦିନରେ ଆମର ଏ ବହିକୁ ପରିବର୍ତ୍ତନ କରି ଆମକୁ ନୂତନ ନିର୍ଭୁଲ ଯୁକ୍ତ ବହି ଆମକୁ ପ୍ରଦାନ କଲେ ଆମେ ଏହାପଟରେ ଚିର ଉପକୃତ ହେବୁ? ହଁ ନା ନା? ଆପଣମାନେ କ'ଣ ଏଇ ଛୋଟ ଭୁଲ, ମାନେ 2377 ଖଣ୍ଡ ଭୁଲ ଥିବା ପୁସ୍ତକକୁ ନେଇ ଆପଣମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିପାରିବେ ଭାବୁଛନ୍ତି? ଦେଖନ୍ତୁ, ଇଏ ହେଉଛି ପିଲାମାନଙ୍କର ମତାମତ। ମୁଁ ଆହୁରି ଆପଣମାନଙ୍କୁ କ୍ଲାସ୍ ରୁମ୍କୁ ନେଇଯିବି, ଯେଉଁଥିରେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସମସ୍ତେ ତ ଆପଣମାନେ ଜାଣିଥିବେ, ସାର୍ ଆଇଜାକ୍ ନ୍ୟୁଟନକୁ ପାଇଲଟ ଭାବରେ ମାନ୍ୟତା ଦିଆଯାଇଛି, ଏ ଓଡ଼ିଶା ସରକାର ନୂତନ ପାଠ୍ୟପୁସ୍ତକରେ ଦେଇଛନ୍ତି। ଏଇଭଳିଆ ଅନେକ ତ୍ରୁଟି, ଅନେକ ତ୍ରୁଟି, ଯେଉଁଗୁଡ଼ାକୁ ନିର୍ଭୁଲ ଭାବରେ ପଢ଼େଇବା କିମ୍ବା ଶିକ୍ଷକମାନଙ୍କ ଦ୍ୱାରା ପଢ଼େଇବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ, ଏ ହେଉଛି ଅଷ୍ଟମ ଶ୍ରେଣୀର କକ୍ଷ। ପିଲାମାନେ, ଏଇଟା କେଉଁ ଶ୍ରେଣୀ? ଆସ୍ତେ ଆଉ ଟିକେ। ଅଷ୍ଟମ ଶ୍ରେଣୀର ଇଏ ହେଉଛନ୍ତି, ଏଇଟା କେଉଁ ବହି ଛୁଆ? ଇଏ ହେଉଛି ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି। ଦେଖନ୍ତୁ, ସାମାଜିକ ବିଜ୍ଞାନରେ ଆମେ କେଉଁ ଭଳିଆ ପାଠ ପଢ଼ିବା ନା ବିଜ୍ଞାନ ଭିତ୍ତିକ, ଯୁକ୍ତାତ୍ମକ, ତର୍କାତ୍ମକ ବିଷୟ ଏବଂ ବିଜ୍ଞାନ ଯେଉଁ କଥାକୁ ମାନ୍ୟତା ଦେଉଥିବ, ସେଇ ସବୁ ବିଷୟରେ ଏଥିରେ ପାଠ ପଢ଼ିଯିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମ ସାମାଜିକ ବିଜ୍ଞାନ ବହିରେ ଆମ ରାଜ୍ୟର ଯେଉଁ ଓଡ଼ିଶାର ଅସ୍ମିତାକୁ ଡିଣ୍ଡିମ ବଜାଇ ଆଜି ଓଡ଼ିଶା ସରକାର ରାଜ୍ୟ ଶାସନକୁ ଆସିଛନ୍ତି, ଆମ ଅସ୍ମିତା ଦେଖନ୍ତୁ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଝଲସୁଛି। କର୍ଣ୍ଣାଟକ ବିଧାନସଭାର ଚିତ୍ର ଯଦି ଆମ ଓଡ଼ିଶାର ପାଠ୍ୟପୁସ୍ତକରେ ଦିଆଯିବ, ଓଡ଼ିଶାର ବିଧାନସଭା କହି ଯଦି ପାଠ୍ୟପୁସ୍ତକରେ ଦିଆଯିବ, ତାହେଲେ ଇଏ ପିଲାମାନେ ଆସନ୍ତାକାଲି ଏ ଦେଶର ଭବିଷ୍ୟତ, ଏମାନଙ୍କର ଭବିଷ୍ୟତ କ'ଣ ହେବ? ଏମାନଙ୍କୁ ଯଦି ଠିକ୍ ଚିତ୍ର ନ ଦିଆଯିବ। ଆପଣମାନେ ଆହୁରି ଜାଣିଥିବେ ଯେ କୋଣାର୍କ ଚିତ୍ର, ଯେଉଁଠି କୋଣାର୍କ ମନ୍ଦିର ଚିତ୍ର ଦେବା ଆବଶ୍ୟକ ଅଛି, ସେଇଟାକୁ ଗୋଟେ ସାଉଥ୍ ଇଣ୍ଡିଆର ଗୋଟେ ମନ୍ଦିରର ଫଟୋ ଆପଣମାନଙ୍କୁ ଦିଆଯାଇଛି। ଯଦି ସେଇ ସବୁ ପାଠକୁ ଯଦି ପିଲାମାନେ ପଢ଼ିବେ, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ କ'ଣ ହେବ, ଆପଣମାନେ ଥରେ ଭାବନ୍ତୁ। ଆମେ ଯେତେବେଳେ ନିର୍ବାଚନ ପ୍ରଚାର କରୁଛେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ। ଆପଣମାନେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପଠାଇଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଯେ ବିଜେପି ସରକାର, ଓଡ଼ିଶା ସରକାର ବର୍ତ୍ତମାନ ଯିଏ ଅଛନ୍ତି, ପ୍ରତ୍ୟେକ ବ୍ଲକରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ 20,000 ଟଙ୍କା ଲେଖା ଖର୍ଚ୍ଚ କରି ସେମାନେ ଯେ ତାଙ୍କର ବିକାଶର ଧାରାକୁ ପ୍ରଚାର ଏବଂ ପ୍ରସାର କରୁଛନ୍ତି। କିନ୍ତୁ ଦୁଃଖର ଆଉ ବିଷୟ, ଇଏ ହେଉଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ଇଏ ହେଉଛି ତାଙ୍କର ପ୍ରଚାର ଏବଂ ପ୍ରସାର। ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ଜଣାଇବା ପାଇଁ ଚାହେଁ, ଆମର ଏଠାରେ ସାର୍ ଅଛନ୍ତି। ଦେଖନ୍ତୁ, ଗୋଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଷୟ ମଧ୍ୟରେ ଯଦି ଦୁଇ ଜଣ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ଦିଆଯାଏ, ତାହେଲେ ଭାବନ୍ତୁ କେତେଟା ବହି ହେଲା, କେତେଟା କ୍ଲାସ୍ ହେବ ଏବଂ ଦୁଇ ଜଣ ଶିକ୍ଷକ ତାକୁ କିଭଳି ଭାବରେ ପଢ଼ିବେ। ଏବଂ ଯେତେବେଳେ ସେମାନେ ସବୁ କାମକୁ ଆଡ଼ଜଷ୍ଟ କରି ପାଠ ପଢ଼ିବା ପାଇଁ ଯିବେ, ସେତେବେଳେ ଦେଖିଲାକୁ ତାଙ୍କୁ ଗୋଟେ ଭୁଲ ପୁସ୍ତକ ଦିଆଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଏହା ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଶିକ୍ଷକ ସମାଜ, ଛାତ୍ର ସମାଜ, ଯୁବ ସମାଜ ଯେତେବେଳେ ଏହାକୁ ବିରୋଧ କଲେ, ସେତେବେଳେ ଏକ ସରକାର ବାଧ୍ୟ ହୋଇକି ଗୋଟେ ପଦକ୍ଷେପ ନେଲେ ଯେ ଗୋଟେ ଭୁଲ ଯେଉଁ ଯେଉଁ ଜାଗାରେ ଭୁଲ ଅଛି, ଗୋଟେ ଚିଠା ପ୍ରସ୍ତୁତ କରି ଶିକ୍ଷକମାନଙ୍କୁ ଦିଆଗଲା। ହେଲେ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସେଇ ଚିଠାରେ ମଧ୍ୟ ଭୁଲ ଅଛି। ଏହାଠାରୁ ଆଉ ଦୁର୍ଭାଗ୍ୟ କ'ଣ? ଯଦି ଶିକ୍ଷକ କନଫ୍ୟୁଜ୍ ରହିଲେ, ଷ୍ଟୁଡେଣ୍ଟ କନଫ୍ୟୁଜ୍ ରହିଲେ, ତାହେଲେ ତାଙ୍କର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ, ଆପଣମାନେ ଥରେ ଚିନ୍ତା କରିବାର ଆବଶ୍ୟକ ଅଛି। ମୁଁ ଏଠି ଅନୁରୋଧ କରିବି, ଏଠାକାର ଜଣେ ସାର୍ ଅଛନ୍ତି ଆମ ପାଖରେ, ମୁଁ ତାଙ୍କ ପାଖରୁ ଅନୁମତ ଗୋଟେ ତାଙ୍କ ପାଖରୁ ତାଙ୍କର ଗୋଟେ ମତାମତ ନେବା ପାଇଁ ଚେଷ୍ଟା କରିବି। ସାର୍, ଆଗାମୀ ଦିନରେ ଯଦି ଏଇଭଳିଆ ପୁସ୍ତକ ଭୁଲ ରୁହେ, ପିଲାଙ୍କର ଭବିଷ୍ୟତ ଆପଣମାନେ କିଭଳି ତାଙ୍କୁ ପାଠ ପଢ଼େଇବେ ବୋଲି ଭାବୁଛନ୍ତି?
ମାନେ ଗୋଟିଏ କଥା କେବଳ ସରକାରଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଯେ ଏଇ ବର୍ଷ ଯେଉଁ ଆମର NEP 2020 ଅନୁସାରେ ବହିଟା କରାଯାଇଛି, ଅଷ୍ଟମ ଶ୍ରେଣୀର ଗଣିତ ବହି କଥା କହିବି, ସେ ଗଣିତ ବହିର ପାଠ ଯଦି ପିଲା ପଢ଼ିକି ନବମ ଶ୍ରେଣୀ ଯାଏ, ମାନେ ପିଲାଟି ପାଠ କିଛି ଜାଣିପାରିବ ନାହିଁ ଏକଦମ। ନବମ ଶ୍ରେଣୀର ଗଣିତ, ଅଷ୍ଟମ ଶ୍ରେଣୀର ଗଣିତ କୌଣସି ସାମଞ୍ଜସ୍ୟ ଲିଙ୍କ ନାହିଁ ତାର।
ଆଜ୍ଞା, ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ। ପ୍ରଥମେ ଆମେ ଯୋଗ ଶିଖିବା, ତାପରେ ବିୟୋଗ ଶିଖିବା, ତାପରେ ଗୁଣନ ଶିଖିବା, ତାପରେ ଭାଗ ଶିଖିବା। ଯଦି ଆମକୁ ଯୋଗ ଶିଖି ସାରିଲା ପରେ ଡାଇରେକ୍ଟ ଯଦି ଆମକୁ ଭାଗ କିମ୍ବା ହରଣ ଫଳ ଶିଖିବା ପାଇଁ କୁହାହେବ, ତାହେଲେ ଆମେ ସେଠି କେତେ ଦୂର ପାଠ ପଢ଼ିପାରିବା, ତାହେଲେ ଆପଣମାନଙ୍କ ଏଇଟା ଜାଣିଥିବେ। ଯଦି ଅଷ୍ଟମ ସପ୍ତମ ଶ୍ରେଣୀର ଯେଉଁ ପିଲା ମ୍ୟାଥମେଟିକ୍ସ ପଢ଼ୁଛି କିମ୍ବା ଅଷ୍ଟମ ଶ୍ରେଣୀ ଯେଉଁ ପିଲା ମ୍ୟାଥମେଟିକ୍ସ ପଢ଼ୁଛି, ସେଇଟା ମାନେ ଯେଉଁ ଲେବୁଲର ସେଇଟା ମ୍ୟାଥମେଟିକ୍ସ ହେଇଥିବ, ସେଇଟାକୁ ଯଦି ଡାଇରେକ୍ଟ ନବମ ଶ୍ରେଣୀ ଗଲାବେଳକୁ ସେଇଟା ଅନ୍ୟ ପ୍ରକାର ମ୍ୟାଥମେଟିକ୍ସ ଦିଆଯିବ, ତାହେଲେ ସେଠି ପିଲାଙ୍କର ଭବିଷ୍ୟତ କ'ଣ ହେବ, ଆପଣମାନେ ଜାଣିପାରିବେ। ମୋତେ ଭାବନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଶିକ୍ଷକମାନଙ୍କୁ ଲାଗୁଛି, ଆଉ ପୁସ୍ତକ ଗୁଡ଼ାକୁ ପାଖାପାଖି 300 ପେଜ୍, ପ୍ରତ୍ୟେକ ବହିର 250 300 ଲେଖା ପେଜ୍ ହେଇଛି, ପୁସ୍ତକ ହେଇଛି। ମାନେ ଏତେ ଲେଖା ବହି, ଏତେ ଲେଖା ସିଲାବସ୍କୁ ସାର୍ମାନେ କିଭଳିଆ ଫେସ୍ କରିବେ ଆଗାମୀ ଦିନରେ? ଫେର୍ ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସରକାର ଆଜି ପ୍ରତ୍ୟେକ ଦିନ ଡିମଡିମ ବଜାଉଛି, ନାଗରା ବାଜୁଛି ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ବିକାଶ କରୁଛୁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଜ୍ଞା, ଶିକ୍ଷା ପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଏ ସ୍କୁଲ କିଛି ବର୍ଷ ପୂର୍ବରୁ ଧଳା ରଙ୍ଗ ଥିଲା, କିଛି ବର୍ଷ ପୂର୍ବରୁ ସବୁଜ ରଙ୍ଗ ଥିଲା, ବର୍ତ୍ତମାନ ଏହା ନାଲିଆ ରଙ୍ଗ ହେଇଗଲା। ଏ ସରକାର କେବଳ ରଙ୍ଗ ବଦଳିବା ଛଡ଼ା ଏହାର କିଛି କାମ ନାହିଁ। ଦେଖନ୍ତୁ, ରଙ୍ଗ ବଦଳିଲେ, ପ୍ୟାଣ୍ଟ ସାର୍ଟ ଜୁଗିଲେ, ଭାତ ଭୁଜା ଖାଇବାକୁ ଦେଲେ ଶିକ୍ଷାର ବ୍ୟବସ୍ଥାରେ କେବେ ଡେଭଲପ୍ ହେବ ନାହିଁ କିମ୍ବା ବିକାଶ ହେବ ନାହିଁ। ଶିକ୍ଷା ବ୍ୟବସ୍ଥାରେ ଡେଭଲପ୍ କରିବା ପାଇଁ ହେଲେ ଉପଯୁକ୍ତ ଶିକ୍ଷକ ଆବଶ୍ୟକ ଅଛି, ଉପଯୁକ୍ତ ନିର୍ଭୁଲ ପୁସ୍ତକର ଆବଶ୍ୟକ ଅଛି। ଆଉ ସେଗୁଡ଼ା ଯଦି ଆମେ ଧ୍ୟାନ ନ ଦେବା, ସେଗୁଡ଼ାକୁ ଯଦି ଆମେ ଦୃଷ୍ଟିଗୋଚରକୁ ନ ଆଣିବା ଏବଂ ଯଦି CRC ଯଦି କହିବେ ଯେ ଏଗୁଡ଼ା ତୁମେ ଚଳେଇ ନିଅ, ଆରେ ଭାଇ, ଆପଣ ମୋତେ କହିଲେ, ତାଙ୍କର ଘର ଯେଉଁ ପିଲାଟା ପାଠ ପଢ଼ୁଥିବ, ତାଙ୍କ ପିଲାଟାକୁ ଯଦି ଏଭଳିଆ ଭୁଲ ପୁସ୍ତକ ଦିଆଯିବ, ଯେଉଁମାନେ ପ୍ରଶାସନିକ ବିଭାଗର ଚାକିରି କରୁଛନ୍ତି ତାଙ୍କ ବିଭାଗର ପିଲାଙ୍କୁ ଯଦି ଏଭଳିଆ ଭୁଲ ପୁସ୍ତକ ଦିଆଯାଇଥିବ, ସେମାନେ କ'ଣ କହିବେ ଚଳେଇ ନେବ? କାହିଁକିନା ତାଙ୍କ ପିଲାଟା ପିଲା, ଆମ ପିଲାଟା ପିଲା ନୁହେଁ। କାହିଁକିନା ଆମେ ଗରିବ ଖଟିକିଆ ଚାଷୀ ମୂଲିଆ ଘର ପିଲା, ଆମେ ଯେତେବେଳେ 5 ଟଙ୍କା 10 ଟଙ୍କା ରୋଜଗାର କରି ଆଣି ଯେତେବେଳେ ଆଣି ଶିକ୍ଷା ଆମ ପିଲାକୁ ଗୋଟେ ଶିକ୍ଷାଦାନ କ୍ଷେତ୍ରରେ ପଠାଉଛେ, ଆମ ପିଲାର ଭବିଷ୍ୟତରେ ଆଜ୍ଞା ଅନ୍ଧାରକୁ ଯାଉ। କିନ୍ତୁ ତାଙ୍କ ପିଲା ପିଜା ବର୍ଗର ଖାଇବେ, ମମି ଡାଡ଼ି ଘର ପିଲା, ସେମାନେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ, ସେମାନେ ଠିକ୍ ପାଠ ପଢ଼ିବେ, ସେମାନେ ଇଂରାଜୀଟା ଠିକ୍ ପଢ଼ିବେ, ସେମାନେ ସାଇନ୍ସଟା ଠିକ୍ ପଢ଼ିବେ, ସେମାନେ ନ୍ୟୁଟନକୁ ନ୍ୟୁଟନ ବୋଲି ଜାଣିବେ, ଗୋଟେ ବିଜ୍ଞାନ ବୋଲି ଜାଣିବେ। କିନ୍ତୁ ଆମ ପିଲାଟା ନ୍ୟୁଟନକୁ ପାଇଲଟ ବୋଲି ଜାଣିବ। ଆମ ପିଲାଟା କର୍ଣ୍ଣାଟକର ବିଧାନସଭାକୁ ଓଡ଼ିଶାର ବିଧାନସଭା ଭାବିବ, ତାଙ୍କ ପିଲାଟା ଓଡ଼ିଶାର ବିଧାନସଭାକୁ ବିଧାନସଭା ବୋଲି ଭାବିବ। ଆମ ପିଲାଟା ନିୟମଗିରି ପର୍ବତକୁ ଓଡ଼ିଶାରେ ଖଣ୍ଡଗିରିରେ ଅଛି ବୋଲି ଭାବିବ ଏବଂ ତାଙ୍କ ପିଲାଟା ଭାବିବ ନିୟମଗିରି ପର୍ବତଟା ଝାଡ଼ଖଣ୍ଡରେ ଅଛି। ଏଇଭଳିଆ ସିଷ୍ଟମ୍ ଯଦି ରୁହେ, ଶିକ୍ଷା ବ୍ୟବସ୍ଥା ରୁହେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ କ'ଣ ହେବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଖାଲି ଅଣ୍ଡା, ସୋୟାବିନ ବଡ଼ି, ଡାଲି, ଚାଉଳ ଦେଇଦେଲେ ଶିକ୍ଷାର ବ୍ୟବସ୍ଥା ହୁଏନି। ଶିକ୍ଷା ବ୍ୟବସ୍ଥା ପାଇଁ ଉପଯୁକ୍ତ ଶିକ୍ଷକ, ଉପଯୁକ୍ତ ନିର୍ଭୁଲ ପୁସ୍ତକର ନିହାତି ଆବଶ୍ୟକ ଅଛି। ଏତେ ବଡ଼ ଭୁଲ, ଏତେ ବଡ଼ ଅବହେଳା କିଭଳି ହେଲା, ଏ ବାବଦରେ ନିଶ୍ଚିତ ଭାବେ ସରକାର ଧ୍ୟାନ ଦେବା ଦରକାର ଏବଂ ଆଗାମୀ ଦିନରେ ଏ ପୁସ୍ତକକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା ଦରକାର। ଏଠି ଯେ ସେମାନଙ୍କର ମତାମତ ନେବା ପାଇଁ। ଆଚ୍ଛା ପିଲେ, ଯଦି ତୁମମାନଙ୍କୁ ଏଇଭଳିଆ ଭୁଲ ପୁସ୍ତକ ଦିଆଯାଏ, ତୁମେମାନେ ଏଇ ଭୁଲ ପୁସ୍ତକ ପଢ଼ି ଆଗାମୀ ଦିନରେ ନିଜର ଭବିଷ୍ୟତ ଗଢ଼ିବ କି? ଏ ବାବଦରେ ତୁମେ ସରକାରକୁ କ'ଣ କହିବା ପାଇଁ ଚାହିଁବ ଆଜ୍ଞା? ବହି ବଦଳାଇବା ପାଇଁ ଚାହିଁବା। ଦେଖନ୍ତୁ, ପିଲା ଚାହୁଁନାହାନ୍ତି ଏ ବହିରେ ଆଜ୍ଞା ପାଠ ପଢ଼ିବା ପାଇଁ, ତାଙ୍କୁ ବାଧ୍ୟ କରନ୍ତୁନି, ତାଙ୍କୁ ମାନସିକ ଚାପ ଦିଅନ୍ତୁନି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି ଏତିକି ବିଷୟ ନୁହେଁ, ଏହା ସହିତ ଏବର୍ଷ ସିଲାବସ୍ରେ ଗୀତ, ସଙ୍ଗୀତ, ନାଚ ଏଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଡ଼ି ଦେଇଛନ୍ତି। ଆପଣମାନେ ଥରେ ମୋତେ କହିଲେ, କେଉଁ ବିଦ୍ୟାଳୟରେ, କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ UP ସ୍କୁଲରେ, ME ସ୍କୁଲରେ ସଙ୍ଗୀତ ଟିଚର ଜଣେ ଅଛନ୍ତି, ନୃତ୍ୟ ଟିଚର ଜଣେ ଅଛନ୍ତି? ଆପଣ ତ ସାଧାରଣ ପାଠ ପଢ଼ିବା ପାଇଁ, ଗୁଣନ ବିୟୋଗ ଶିଖିବା ପାଇଁ ପିଲାଙ୍କୁ ଶିକ୍ଷକ ଦେଇପାରୁନାହାନ୍ତି, ନାଚ ଗୀତ ଶିଖିବା ପାଇଁ ପିଲାଙ୍କୁ ଶିକ୍ଷକ ଦେବେ କୁଆଡ଼ୁ ଆଣିବେ ହୋ? ଏଭଳିଆ ଟାଉଟରାମି, ଏଭଳିଆ ଭଡ଼ୁଆମି ବନ୍ଦ କରନ୍ତୁ, ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଏତିକି ଓଡ଼ିଶାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ବହୁ ମାତ୍ରା ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବାର ଆବଶ୍ୟକ ଅଛି। ପିଲାଙ୍କ ଭବିଷ୍ୟତ ସହିତ ଆଗାମୀ ଦିନରେ ଖେଳିଲେ ଏ ପିଲାମାନେ ଆଗାମୀ ଦିନରେ ଏ ପୁସ୍ତକକୁ ବର୍ଜନ କରିବେ। ଆମେ ଆବଶ୍ୟକ ପଡ଼ିବ ଆମେ ରାଜରାସ୍ତାକୁ ଓହ୍ଲିବୁ, ଏ ପୁସ୍ତକକୁ ଆମେ ବର୍ଜନ କରିବୁ, କିନ୍ତୁ ଆମେ ଭୁଲ ପୁସ୍ତକରେ ପାଠ ପଢ଼ିବୁ ନାହିଁ। ଆମକୁ ଠିକ୍ ପୁସ୍ତକ ଦରକାର।
ଆପଣଙ୍କ ଘର ପିଲାର ଅଧିକାର ଯେତେ, ଆମ ଘର ପିଲାର ଅଧିକାର ସେତେ। ଆପଣଙ୍କର ଭୋଟର ଅଧିକାର ଯେତେ, ଆମର ଭୋଟର ଅଧିକାର ସେତେ। ଏଠି ଜଣେ ଯିଏ ଜୁତା ସିଲି କରୁଛି ତାର ଭୋଟର ମୂଲ୍ୟ ଜଣେ ଗୋଟିଏ, ଯିଏ ଜାହାଜ ଚଲାଉଛି ତାର ଭୋଟର ମଧ୍ୟ ଗୋଟିଏ। ଯଦି ଆମ ଘର ପିଲାଟା ଭୁଲ ବହି ପଢ଼ିବ, ଆପଣଙ୍କ ଘର ପିଲାଟା ଠିକ୍ ବହି ପାଠ ପଢ଼ିପାରିବ ନାହିଁ। ସରକାର, ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଆପଣଙ୍କୁ ଏ ବହିକୁ ଫେରି ନେବା ପାଇଁ ପଡ଼ିବ, ଆପଣଙ୍କୁ ନିର୍ଭୁଲ ଯୁକ୍ତ ବହି ଦେବା ପାଇଁ ଆବଶ୍ୟକ ନିହାତି ଅଛି। ଆମ ଘର ପିଲାଟା ଯଦି, ଆପଣଙ୍କ ଘର ପିଲାଟା ଯଦି ଠିକ୍ ପୁସ୍ତକ ପଢ଼ିବ, ଆମ ଘର ପିଲାଟା ମଧ୍ୟ ଠିକ୍ ପୁସ୍ତକ ପଢ଼ିବ। ଏହା ହିଁ ଆପଣମାନଙ୍କୁ ମୋର ଅନୁରୋଧ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଆଉ ଗୋଟିଏ, ଇଏ ପୁସ୍ତକ ଆଜ୍ଞା ଓଡ଼ିଶାରେ ଛାପା ଯାଇନାହିଁ, ଏ ପୁସ୍ତକ ଝାଡ଼ଖଣ୍ଡର, ଏ ପୁସ୍ତକ ହେଉଛି ଗୁଜୁରାଟର ଏକ ଘରୋଇ ସଂସ୍ଥା ଦ୍ୱାରା ଛାପାଯାଇଛି। ଏହାଠୁ ଆଉ ଦୁଃଖ କ'ଣ? ଆମର ଓଡ଼ିଶାରେ ଛାପା ମେସିନ୍ ଅଛି, ଓଡ଼ିଶାରେ ସରକାରୀ ଛାପା କଳ ଅଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ଛାପା କରାଯାଏ। ଏବଂ ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମଥାକୁ ଏ ଦାୟିତ୍ୱ ନେଲେ ନାହିଁ କିମ୍ବା ଏ ଭୁଲକୁ ମାନିଲେ ନାହିଁ। କ'ଣ କରିବା ଆଜ୍ଞା? ଆମ ତାଙ୍କ ପିଲା ତ ଯାଇକି ଆମେରିକା, ଲଣ୍ଡନ, ଇରାନ, ଜାପାନରେ ପାଠ ପଢ଼ିଲେ। ଆମ ପିଲା ଗୁଡ଼ା ଏଇଭଳିଆ ଯଦି ସ୍କୁଲରେ ପାଠ ପଢ଼ିବେ, ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେବ? ତାଙ୍କୁ ଯଦି ଗୋଟେ ଠିକ୍ ବହି ନ ଦିଆଯିବ, ଉପଯୁକ୍ତ ଶିକ୍ଷକ ଜଣେ ନ ଦିଆଯିବ, ଆଉ ଏଭଳି ରଙ୍ଗ ବଦଳି ଦେଲେ କେବେ ଶିକ୍ଷାର ବ୍ୟବସ୍ଥା ହେବନି। ଅଣ୍ଡା ଛତୁଆ ଡାଲି ଭାତ ଖାଇବାକୁ ଦେଲେ ଶିକ୍ଷାର ବ୍ୟବସ୍ଥା ସୁଧୁରିବନି ଆଜ୍ଞା। ଶିକ୍ଷାର ବ୍ୟବସ୍ଥା ସୁଧୁରିବା ପାଇଁ ହେଲେ ଉପଯୁକ୍ତ ନିର୍ଭୁଲ ବହିର ଆବଶ୍ୟକ ଅଛି। ଶିକ୍ଷା ବ୍ୟବସ୍ଥା ସୁଧୁରିବା ପାଇଁ ହେଲେ ଉପଯୁକ୍ତ ଶିକ୍ଷକର ଆବଶ୍ୟକତା ଅଛି। ଶିକ୍ଷା ବ୍ୟବସ୍ଥା ସୁଧୁରିବା ପାଇଁ ହେଲେ ଉପଯୁକ୍ତ ସଂସ୍କାରକୁ ପରିବର୍ତ୍ତନ କରିବାର ନିହାତି ଆବଶ୍ୟକ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଥାନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଶିକ୍ଷିତ ଯୁବକ, ପ୍ରତ୍ୟେକ ପରିବାର ପାଖରେ ଏ ଭିଡ଼ିଓ ପହଞ୍ଚିବାର ଆବଶ୍ୟକ ଅଛି। ଯେଉଁଠି ସରକାର କୋଟି କୋଟି ଟଙ୍କା ନିଜ ନିର୍ବାଚନ ପ୍ରଚାର ପାଇଁ ଖର୍ଚ୍ଚ କରୁଛନ୍ତି, ଯେଉଁଠି ସରକାର କୋଟି କୋଟି ଟଙ୍କା ନିଜର ଆତ୍ମପ୍ରଚାର ପାଇଁ ଖର୍ଚ୍ଚ କରୁଛନ୍ତି, ଆରେ ପିଲାଙ୍କର ଭାଗ୍ୟ କେଇଠି 50 କୋଟି ଖର୍ଚ୍ଚ ଟଙ୍କା ହେଇଯିବ, ଡବଲ ଆଉ ଗୋଟେ ବହି ଛାପାଯିବ, ସେଥିରେ ବଡ଼ କଥା କ'ଣ? ପିଲା, ତୁମେ କେହି ନିର୍ଭୁଲ ଏଇ ଭୁଲ ବହିରେ ପାଠ ପଢ଼ିବ କି? ତୁମେ ମାନେ ସବୁ ଠିକ୍ ବହିରେ ପାଠ ପଢ଼ିବ ତ? ସରକାରକୁ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବ ଆଜ୍ଞା? ଦେଖନ୍ତୁ, ଇଏ ମତ ମୋର ନୁହେଁ କିମ୍ବା ଏମାନେ କେହି ଘରୁ ପ୍ରିପେୟାର ହେଇକି ଆସିନାହାନ୍ତି। ତାଙ୍କର ମାନସିକ ଅଶାନ୍ତି, ତାଙ୍କର ଭବିଷ୍ୟତକୁ ସେମାନେ କହୁଛନ୍ତି ଯେ ସରକାର ଆମକୁ ଏ ପୁସ୍ତକ ଆମଠାରୁ ଫେରାଇ ନିଅ। ଆମକୁ କ'ଣ ଦରକାର? ଆମକୁ କ'ଣ ଦରକାର? ଓଡ଼ିଶା ସରକାରକୁ ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କର ଶବ୍ଦକୁ, ଏ ପିଲାମାନଙ୍କର ଭଏସକୁ, ଏ ପିଲାମାନଙ୍କର ସ୍ୱରକୁ ପହଞ୍ଚାନ୍ତୁ। କ'ଣ ଦରକାର ପିଲାମାନେ ଆପଣଙ୍କୁ? ବାସ୍। ତ ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆଗାମୀ ଦିନରେ ଏ ସ୍ୱର ଆହୁରି ତୀବ୍ରତର କରାଯିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।